ବିଜେଡିର ବାକି ରହିଥିବା 2 ଲୋକସଭା 10 ବିଧାନସଭା ଆସନ ପାଇଁ ନବୀନ ନିବାସରେ ଚାଲିଛି ଟିକେଟ କସରତ। 2 ଲୋକସଭା ଢେଙ୍କାନାଳ ଓ କେନ୍ଦୁଝର ଲୋକସଭା ଆସନରୁ କିଏ ପ୍ରାର୍ଥୀ ହେବ ପର୍ଯ୍ୟବେକ୍ଷକଙ୍କ ସହ ଚାଲିଛି ଆଲୋଚନା। ସେଭଳି ବାକି ଥିବା 10 ବିଧାନସଭା ଆସନ ପାଇଁ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ଚାଲିଛି ମାନସ ମନ୍ଥନ। ଗତକାଲି ବିଜେଡି 9 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ତେବେ ଏ ସମ୍ପର୍କରେ ସିଧାସଳଖ ଆମେ ନେଇଯାଉଛୁ ଆପଣଙ୍କୁ ନବୀନ ନିବାସ, ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଜାଣିବା ପାଇଁ ଚାହିଁବୁ, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଯେଉଁ ନାମାଙ୍କନ ପତ୍ର ପାଇଁ ମଧ୍ୟ ବିଜ୍ଞପ୍ତି ଆଜି ପ୍ରକାଶ ପାଇସାରିଲାଣି, ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠାକାର ମାହୋଲ ଏବଂ କସରତ ଚାଲିଛି ଟିକେଟ ପାଇଁ, କାହାକୁ ଦିଆଯିବ ଟିକେଟ ସେ ନେଇକି କିଛି ସୂଚନା ମିଳିଛି କି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ସୁଦ୍ଧା ଯଦି କହିପାରିବା ବିଜେଡି 137 ବିଧାନସଭା ସହ 19 ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛି। ବାକି ରହିଛି 10 ବିଧାନସଭା ସହିତ 2 ଲୋକସଭା କ୍ଷେତ୍ର। ତ ନିଶ୍ଚିତ ଭାବରେ ଦେଖିବେ ଯେଉଁ ବାକି ରହିଛି ଯେଉଁ ଆସନ ଗୁଡ଼ା କୁହାଯାଉଛି, ଯେହେତୁ ଆସନ୍ତାକାଲିଠାରୁ ପ୍ରଚାର ମଇଦାନକୁ ଦଳର ସୁପ୍ରିମୋ ଓହ୍ଲାଇବେ, ତ ଆଜି ସେସବୁ ସିଟ୍ ଘୋଷଣା କରିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଏସବୁ ଭିତରେ ଆଜି ମଧ୍ୟ ସମାନ ଚିତ୍ର ନବୀନ ନିବାସରେ, କାରଣ ଏବେ ବି ଯେହେତୁ ସିଟ୍ ସବୁ ବାକି ରହିଛି, ସେଇ ଦୃଷ୍ଟିରେ ଆଜି ମଧ୍ୟ ନବୀନ ନିବାସରେ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖିପାରିବେ ଯେ ଯେଉଁଭଳି ଭାବରେ କୁହାଯାଉଛି ଯେଉଁ 2 ଲୋକସଭା କ୍ଷେତ୍ର ରହିଛି ସବୁଠୁ ଚର୍ଚ୍ଚାରେ, ବିଶେଷ କରି ଆପଣ ଦେଖିବେ କେନ୍ଦୁଝର ପାଇଁ, କେନ୍ଦୁଝର ହେଉ ବା କଟକ ଲୋକସଭା କ୍ଷେତ୍ର କେନ୍ଦୁଝର ହେଉ ବା ବିଶେଷ ଭାବରେ ଆପଣ ଦେଖିବେ ଯେଉଁଭଳି ଭାବରେ ରହିଛି 2 ଲୋକସଭା ଢେଙ୍କାନାଳ, ଯେହେତୁ ବିଜେଡ଼ିର ଅଙ୍କ ଛିଣ୍ଡୁନି ଦଳ ସେଠାରେ କାହାକୁ ପ୍ରାର୍ଥୀ କରିବ। କେନ୍ଦୁଝର ପାଇଁ ମଧ୍ୟ ଯେ ନୂଆ ଚେହେରା ସାମ୍ନାକୁ ଆଣିବା ପାଇଁ ଚର୍ଚ୍ଚା ହେଉଛି। ଗତକାଲି ଯିଏ ସେଥିରେ ଆଶାୟୀ ରହିଛନ୍ତି ଚନ୍ଦ୍ରାଣୀ ମୁର୍ମୁ, ସେ ମଧ୍ୟ ଆସି ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ଭେଟିଥିଲେ ଆଉ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଛି, କାରଣ ସେ ମେକାନିକାଲ ଇଞ୍ଜିନିୟର ରହିଛନ୍ତି। ସେଠାରେ ଯୁବ ଚେହେରା ଦଳ ଆଣିବା ପାଇଁ ସାମ୍ନାକୁ ଆଣିବା ପାଇଁ ଦଳ ପ୍ରୟାସ କରିଛି। କାଲି ଆସି ମୁଖ୍ୟମନ୍ତ୍ରୀ ଭେଟିଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଛି, ତାଙ୍କୁ ଦଳ ପ୍ରାୟ ପ୍ରାର୍ଥୀ କରିବା ସମ୍ଭାବନା ବହୁତ ରହିଛି। ସେପଟେ ଯଦି କହିବା ଢେଙ୍କାନାଳ କଥା, ଢେଙ୍କାନାଳରେ ତଥାଗତ ଶତପଥୀ ଗଲା ପରେ ବିଜେଡ଼ିରୁ ସେଠି ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ କୌଣସି ନିଷ୍ପତ୍ତି ନେଇପାରୁନି। ମହେଶ ସାହୁଙ୍କ ନାଁ ଚର୍ଚ୍ଚା ହେଉଛି, କାରଣ ଯିଏ ପାଲଲହଡ଼ା ବିଧାୟକ ଅଛନ୍ତି, ଦଳ ସେଠାରେ ଯେହେତୁ ପାଲଲହଡ଼ା ପାଇଁ ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ ଦଳ ଟିକେଟ୍, ଯେ ମହେଶ ସାହୁଙ୍କୁ ଟିକେଟ୍ ଦେବ ନା ଢେଙ୍କାନାଳ ନା ପାଲଲହଡ଼ା ପାଇଁ ଟିକେଟ୍ ଦେବ ନା ଢେଙ୍କାନାଳ ପାର୍ଲାମେଣ୍ଟ ପାଇଁ ଟିକେଟ୍ ଦେବ, ସେଥିପାଇଁ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଉପୁଜିଛି। ଏସବୁ ଭିତରେ ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିପାରିବା ଯେତିକି ଟିକେଟ୍ ଘୋଷଣା ହେଇଛି, ବିଜୁ ଜନତା ଦଳ ଯେତିକି ଟିକେଟ୍ ଘୋଷଣା କରିଛି, 36 ବିଧାୟକ ବର୍ତ୍ତମାନ ଟିକେଟ୍ କଟିସାରିଛି। ଅର୍ଥାତ୍ 118 ବିଧାୟକ ଯେଉଁଠି ରହିଥିଲେ ସେଥିରୁ 36 ଜଣ ବିଧାୟକଙ୍କ ନାଁ ଟିକେଟ୍ କଟିସାରିଛି। ଆଉ ଯେଉଁ ଲୋକସଭା କ୍ଷେତ୍ର ଯଦି ଆମେ ଦେଖିବା ତ ବର୍ତ୍ତମାନ 19 ଭିତରୁ 15ଟି ଜାଗାରେ ଦଳ ଏଥର ପରିବର୍ତ୍ତନ କରିଛି, 4 ଜଣଙ୍କୁ ଏଥର ରିପିଟ୍ କରିଛି। ତ ଆଉ ଆଗକୁ ଯେଉଁ ବାକି ରହିଛି ଆସନ ଗୁଡ଼ା କୁହାଯାଉଛି ଯେ ସେଠାରେ ଦଳ ଆଉ କିଛି ପରିବର୍ତ୍ତନ କରିବାର ଆଭାସ ମିଳୁଛି, ଆଉ କିଛି ଏମାନଙ୍କ ଟିକେଟ୍ କଟିବାର ବହୁତ ସମ୍ଭାବନା ରହିଛି। ଆପଣ ଯଦି ଦେଖିବେ ବିଧାନସଭା କ୍ଷେତ୍ର ଆମେ ଯଦି କହିପାରିବା ତାହେଲେ ଆଠମଲ୍ଲିକ ପାଇଁ ଯିଏ ବିଧାୟକ ରହିଛନ୍ତି ବର୍ତ୍ତମାନ ସଞ୍ଜୀବ ସାହୁ ଯିଏ ରହିଛନ୍ତି, ସେ ବର୍ତ୍ତମାନ କିଛି ସମୟ ପୂର୍ବରୁ ନବୀନ ନିବାସକୁ ଯାଇଛନ୍ତି, ନବୀନ ନିବାସ ଭିତରକୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି। ଏହାପରେ ତାଙ୍କ ଟିକେଟ୍ କଟିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତାଙ୍କ ଜାଗାରେ ରମେଶ ସାହୁଙ୍କ ନାଁକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି, ଦଳ ସେଠାରେ ରମେଶ ସାହୁଙ୍କୁ ଟିକେଟ୍ ଦେଇପାରେ। ସେପରି ଚମ୍ପୁଆ କଥା ଯଦି ଆମେ ଦେଖିବା, ଯେ ସ୍ୱାଧୀନ ବିଧାୟକ ରହିଥିଲେ ସନାତନ ମହାକୁଡ଼, ସନାତନ ମହାକୁଡ଼ଙ୍କୁ ଯେହେତୁ ସ୍ୱାଧୀନ ବିଧାୟକ ରହିଥିଲେ, ସେଠାରେ ଯିଏ ଗତଥର ଫାଇଟ୍ କରିଥିଲେ ଯେହେତୁ ଦଳର ସେ ନାହାନ୍ତି, କିନ୍ତୁ ଏଠାରେ ଜଣେ ନୂଆ ଚେହେରା ଦଳ ଦେବା ପାଇଁ ଅଙ୍କ କଷୁଛି, ସେଥିପାଇଁ ଛିଡ଼ି ପାରୁନି। ଆଉ ପାଲଲହଡ଼ା କଥା ଯଦି ଆମେ ଦେଖିବା, ଯିଏ ବର୍ତ୍ତମାନ ବିଧାୟକ ରହିଛନ୍ତି ମହେଶ ସାହୁ, ମହେଶ ସାହୁକୁ ଯଦି ପାର୍ଲାମେଣ୍ଟ ସେଗମେଣ୍ଟକୁ ଆଣେ, ଢେଙ୍କାନାଳ ପାର୍ଲାମେଣ୍ଟ ସେଗମେଣ୍ଟକୁ, ନିଶ୍ଚିତ ଭାବରେ ସେଠାରେ ମଧ୍ୟ ସେ ଟିକେଟ୍ ମଧ୍ୟ ସେଠି ମଧ୍ୟ ଆଉ ଗୋଟେ ନୂଆ ଚେହେରା ଦଳ ସାମ୍ନାକୁ ଆଣିପାରେ। ସେପଟେ ଖଣ୍ଡପଡ଼ା ଯଦି ଆମେ ଦେଖିବା, ଖଣ୍ଡପଡ଼ା ଯିଏ ବର୍ତ୍ତମାନ ବିଧାୟକ ରହିଛନ୍ତି ଅନୁଭବ ପଟ୍ଟନାୟକ, ସେଠି ସୌମ୍ୟରଞ୍ଜନ ପଟ୍ଟନାୟକ, ଦୁଇ ଜଣ ମଧ୍ୟ ଲବିରେ ରହିଛନ୍ତି, ଯେ ଦୁଇ ଜଣ ଯେତେବେଳେ ମୁହାଁମୁହିଁ ହେଉଛନ୍ତି ଛିଡ଼ି ପାରୁନି ଅକ, ସେଠି ମଧ୍ୟ ଦଳ କାହାକୁ ଆଣିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେପରି ଯଦି କହିପାରିବା ଆମେ ଭୁବନେଶ୍ୱର ମଧ୍ୟ ଉତ୍ତର ମଧ୍ୟରେ ଯିଏ ବର୍ତ୍ତମାନ ବିଧାୟକ ରହିଛନ୍ତି ବିଜୟ ମହାନ୍ତି, ତାଙ୍କ ଟିକେଟ୍ କଟିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି, ସେଠି ନୂଆ ଚେହେରା ଆଣିବା ପାଇଁ ସାମ୍ନା ରହିଛି। ସେପରି ଉତ୍ତର ମଧ୍ୟ ସମାନ ଚିତ୍ର, ଉତ୍ତରରେ ମଧ୍ୟ ଯିଏ ବିଧାୟକ ରହିଛନ୍ତି ପ୍ରିୟଦର୍ଶୀ ମିଶ୍ର, ତାଙ୍କ ଟିକେଟ୍ ମଧ୍ୟ କଟିବା ସମ୍ଭାବନା, ସେଥିପାଇଁ ସେ ଆସନ ସବୁ ଝୁଲେଇକି ରଖାହେଇଛି, ଘୋଷଣା ହେଇପାରୁନି। ସେଥିପାଇଁ ଆମେ ଯଦି କହିପାରିବା କେନ୍ଦ୍ରାପଡ଼ା କଥା ଯଦି ଆମେ ଦେଖିବା, ଯିଏ ବର୍ତ୍ତମାନ ବିଧାୟକ ରହିଛନ୍ତି କିଶୋର ତରାଇ, କିଶୋର ତରାଇ ବର୍ତ୍ତମାନ ତାଙ୍କ ଯେହେତୁ ତାଙ୍କ ବିରୋଧରେ କିଛି ବିରୋଧୀ ନାରାବାଜି ଚଲାଇଛନ୍ତି, ସେଥିପାଇଁ ଦଳ କିଶୋର ତରାଇଙ୍କ ନାଁ ମଧ୍ୟ ପରିବର୍ତ୍ତନ କରିପାରେ, କାରଣ କିଛି ଦିନ ଭିତରେ ସିପ୍ରା ମଲ୍ଲିକ ସେ ମଧ୍ୟ ଆସି ଏଠି ଲବି ଚଲାଇଥିଲେ ଯେ ସେ ଟିକେଟ୍ ପାଇବା ପାଇଁ, ତ ନିଶ୍ଚିତ ଭାବରେ ସେଠି ମଧ୍ୟ ଦଳ କିଛି ପ୍ରାର୍ଥୀ ପରିବର୍ତ୍ତନ କରିବାର ଆଭାସ ମିଳୁଛି। ସେପରି ଯାଜପୁର କଥା ଦେଖିବା, ଯାଜପୁର ସିଟ୍ ଏପର୍ଯ୍ୟନ୍ତ ଘୋଷଣା ହେଇପାରେ ନାହିଁ, କାରଣ ସେଠି ଯିଏ ବିଧାୟକ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସେଠି ହୁଏତ ତାଙ୍କୁ ଦଳ ପୁଣି ପ୍ରାର୍ଥୀ କରିପାରେ, କିନ୍ତୁ ସେ ସିଟ୍ ଏପର୍ଯ୍ୟନ୍ତ ଘୋଷଣା ହେଇନି, ଘୋଷଣା ହେଲା ପରେ ଜଣାପଡ଼ିବ। ସେପରି ଯଦି ଆମେ ଦେଖିବା କୋରେଇରେ ଯିଏ ବିଧାୟକ ରହିଛନ୍ତି ଆକାଶ ଦାସ ନାୟକ, ସେଠି ଦଳ ତାଙ୍କୁ ଟିକେଟ୍ ଦେଉଛି କି ନାହିଁ, କି ନୂଆ ଚେହେରା ଦେଲା ଭଳିଆ ସମ୍ଭାବନା ରହୁଛି, କାରଣ ଅନେକ ନୂଆ ଚେହେରା ମଧ୍ୟ ଦଳ ଚିନ୍ତା କରୁଛି ଦେବା ଆକାଶଙ୍କ ଜାଗାରେ, ସେଥିପାଇଁ ହୁଏତ ଅଙ୍କ ଛିଣ୍ଡୁ ନାହିଁ। ସେଇଭଳି ଭାବରେ ଆପଣ ଦେଖିବେ ଯେ ବାରିପଦା କଥା ଯିଏ ଉପବାଚସ୍ପତି ରହିଛନ୍ତି, ସେଠି ମଧ୍ୟ ଦଳ ପରିବର୍ତ୍ତନ କରିବାର ଆଭାସ ମିଳୁଛି। ସେଇଭଳି ଭାବରେ ଅନେକ ତମାମ ଦିଗ ରହିଛି, ଅନେକ ଚେହେରା ମଧ୍ୟ ସାମ୍ନାକୁ ଆସୁଛନ୍ତି, ଅନେକ ଜାଗାରେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେଉଁ ଅଙ୍କ ଛିଣ୍ଡୁନି, ତ ସେଇ ଦୃଷ୍ଟିରୁ କିଛି କିଛି ଜାଗାରେ ନୂଆ ଚେହେରା ଦଳ ଦେବା ପାଇଁ ଉଦ୍ୟମ କରୁଛି, କାରଣ ବର୍ତ୍ତମାନ ସମୟରେ 36 ଜଣ ବିଧାୟକଙ୍କ ଟିକେଟ୍ କଟି ସାରିଛି, ଆହୁରି ମଧ୍ୟ ଏ ଲିଷ୍ଟ ଆହୁରି ଲମ୍ବା ହେବାର ଅଛି। ନିଶ୍ଚିତ ଭାବରେ ଯାହା ସୂଚନା ମିଳୁଛି, ଯେଉଁ ବାକି ସବୁ ଆସନ ଗୁଡ଼ିକ ରହିଛି ଆଜି ସନ୍ଧ୍ୟା ଭିତରେ, ଅର୍ଥାତ୍ ଯେହେତୁ କାଲି କ୍ୟାମ୍ପେନ୍ କରିବେ ମୁଖ୍ୟମନ୍ତ୍ରୀ, କାଲିଠୁ ଆରମ୍ଭ କରିବେ ବିଧିବଦ୍ଧ ଭାବରେ, କୁହାଯାଉଛି ଯେ ଆଜି ସୁଦ୍ଧା ଏସବୁ ସିଟ୍ ଘୋଷଣା କରାଯିବା ବହୁତ ସମ୍ଭାବନା ରହିଛି। ସୁପ୍ରିୟା।
ଭାବରେ ସରୋଜ, କୋଉଠି ନା କୋଉଠି 36 ବିଧାୟକଙ୍କର ସିଟ୍ ଟିକେଟ୍ କଟି ସାରିଛି ଏବଂ ନୂଆ ମୁହଁକୁ କୋଉଠି ନା କୋଉଠି ସ୍ଥାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। ଯଦି ଆମେ ଦେଖିବା ମଧ୍ୟ ଭୁବନେଶ୍ୱର ଏବଂ ଉତ୍ତର ଭୁବନେଶ୍ୱର ଉପରେ ସମସ୍ତଙ୍କ ନଜର ରହିବ, ସେଠାରେ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି ଏବଂ ସୁପ୍ରିମୋ ତାକୁ ନେଇକି ଯେଉଁଭଳି ଭାବରେ ମାନସ ମନ୍ଥନ କରାଯାଉଛି ବିଜେଡି କାର୍ଯ୍ୟାଳୟରେ, ଏବେ ସମସ୍ତଙ୍କ ନଜର ରହିବ କ'ଣ ହେଉଛି ଏବଂ କେଉଁ ନୂଆ ମୁହଁକୁ ପ୍ରାର୍ଥୀ ଭାବରେ ଦଳ ଘୋଷଣା କରୁଛି ପ୍ରାର୍ଥୀ ଭାବରେ। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ।